ପଡ଼ିବୁ। ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତ ତଣ୍ଟି ଚିପି ତତେ ମାରି ଦେଇଥାନ୍ତି। ଛି!
ହଉ, ନାଟକ କରୁ। ଏଥର ଆମ ସହିତ ଘରକୁ ଚାଲ। ତୋ ଇଚ୍ଛା ନାହିଁ, ମୁଁ କହୁଛି ଘରକୁ ଯିବୁ ମାନେ ଯିବୁ।
ମୁଁ ଯିବିନି, ଯିବିନି, ଯିବିନି।
ଭାଇ, ଶଳା ମାଇଲନି କଣ ବେ?
ଜବାବ ଦଉଛୁ? ଭଲରେ ଯିବୁ ନା ଏଠୁ ଶବ ହେଇ ମଶାଣିକି ପୋତା ହବାକୁ ଯିବୁ?
କହିଲି ପରା ଯିବିନି।
ତୋ ତଣ୍ଟି ଚିପି ମାରିବି, ତତେ ଗାତ ଖୋଳି ପୋତିବି।
ମୋ ଇଚ୍ଛା ନାହିଁ।
ଏ ଏ ଏ ଏ, ଏ ଶଳା ମାରିଦବ ରେ, ମାରିଦବ। ଏ, ମୁଁ ଭିଲିଆନ ଦେଖିଛି ହିନ୍ଦୀ ସିନେମାରେ ଅମରେଶ ପୁରୀ, ପ୍ରାଣ ଡାନି। ଆମ ଓଡ଼ିଆ ସିନେମାରେ ହର ପଟ୍ଟନାୟକ, ରାଇ ମୋହନ। ଆମ ଓଡ଼ିଆ ଯାତ୍ରାରେ ଦୈତାରୀ ପଣ୍ଡା, ସଞ୍ଜୟ ବଳ, ଭିକୁ ସେଠ। ହେଲେ ତମକୁ କୋଉ ମାଲିକ ଭିଲିଆନ ପାର୍ଟ ଦେଲା, ମୁଁ ତ ବୁଝିପାରୁନି। ରେ ବୁଢା, ତୋ ଗୋଡ଼ ଗୋଡ଼ ବାଜିଲାଣି, ସେ ଝିଅଟାକୁ ମାରୁଛୁ, କହୁଛୁ ମାଟି ତଳେ ପୋତି ପକେଇବୁ। ଆଉ ତୁ ଶଳା ଏ ତ ହିରୋ ଭଳି ଦେଖାଯାଉଛୁ, ଇଏ ଭିଲିଆନ ଭଳିଆ ଡାଇରେକ୍ଟ କଣ କହୁଛୁ ବେ? ବେ କଥା କଣ?
ତମର ଆମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଏଇ ଠିଆ ଚାଲ।
ଦରକାର ଅଛି। ଭାଇ, ତମେ ଭିଲିଆନ ହେଲେ ଏ ସୂର୍ୟା ପଣ୍ଡା କୋଉ କମ ନୁହେଁ ରେ ପୁଅ। ତମେ ତା ହିରୋ ପାର୍ଟ ଦେଖିନ ରେ? ଭାଇ, ଶଳା ଗାଁ ଡ୍ରାମାରେ 30 ବର୍ଷ ହେଲା ହିରୋ କରୁଛି ବେ। ଶଳା ମତେ କପି କରି କରି କେତେ ହିରୋ ଚାରିଚକିଆ ଗାଡି ଚଢୁଛନ୍ତି। ଏ ବୁଢା, ତୋ ବେଳା ଯଦି ଭଲ ଏଠୁ ପଳା, ତା ନହେଲେ ତ ଅମରେଶ ପୁରୀ ଢଙ୍ଗ ଛଡେଇ ଦେବି।
ଅୟୋ ବାବୁ, ଇଏ ଆମ କଥାରେ ମୁଣ୍ଡ ଖେଳିବାକୁ ତୁ ନା କିଏ?
ସୂର୍ୟା ପଣ୍ଡା ବାହିନୀ ବୋଲି ମୋ ଗାଁ ଲୋକମାନେ ମତେ ଚିଡାନ୍ତି, ଆଉ ଯୋଉମାନେ ମୋ ପଛରେ ପଡନ୍ତି ତାଙ୍କ ମା ଭଉଣୀକି ମୁଁ ଉଝାଳିକି ଛାଡେ। ହେଲେ ସୂର୍ୟା ପଣ୍ଡା ଏ ନାରୀ ଜାତିକୁ ମାର ସମ୍ମାନ ଦିଏ। ଆରେ ନାରୀ ଜନନୀ, ଜାୟା, ଭଗିନୀ, ସୁତା, ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀରେ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ଆମେ ଉଠ ଆମ ସାମ୍ନାରୁ।
ଠିକ ଅଛି, ଉଠି ଗଲି ରେ ପୁଅ। ଏ ଝିଅକୁ ନବା ତ ଦୂରର କଥା, ତାକୁ ଛୁଇଁକି ଦେଖେଇଲୁ, ତମ ଦି ଜଣଙ୍କର ଚାରିଟା ଯାକ ହାତକୁ ଉପାଡ଼ି ଗୋଟାଏ ଜାଗାରେ ରଖିଦେବି। ଜାଣିପାରିବୁନି କୋଉଟା ବୁଢାର, କୋଉଟା ଟୋକାର।
ବାବୁ, ବାବୁ, ତୁମେ ଟିକେ ନୀରବ ରହିଲ।
ହିସାବରେ ରହ।
ମୁଁ କଣ କହୁଛି ମୋ କଥା ଶୁଣ। ବାବୁ, ଆମେ ଏ ଝିଅର ବାହାଘର ଠିକ କରି ସାରିଛୁ। ହଁ, ଭଲ ଘର, ଭଲ ବର, ପୁଅଟା ପୋଲିସ ଚାକିରି କରିଛି।
କିନ୍ତୁ ମୁଁ ଯାହାକୁ ବାହା ହେବି ସେଇଟା ତ ମଣିଷ ନୁହେଁ, ସେଇଟା ଗୋଟେ ଅମଣିଷ ପଶୁ।
ଆରେ ଶଳା, ଅମଣିଷ ପଶୁଟାକୁ ବାହା ହେଲେ ସେ ଝିଅଟା ରହିବ କେମିତି ବେ? ହଁ ବେ, ସେ ଯାହାକୁ ସ୍ୱାମୀ ବୋଲି ଗ୍ରହଣ କରିବ, ସେ ତାକୁ ସ୍ତ୍ରୀ ବୋଲି ସମ୍ମାନ କରିବା ଦରକାର ନା?
ଆପଣ ବୁଝୁନାହାନ୍ତି, ଆମେ ତାଙ୍କ କଥା ଦେଇ ସାରିଛୁ। ଭଦ୍ର ଲୋକଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଯିବ।
ଆରେ, କାହାକୁ କଥା ଦେବା ପୂର୍ବରୁ ମତେ କଣ ପଚାରିବାର ତମର କିଛି କର୍ତ୍ତବ୍ୟ ନଥିଲା?
ଏଇ, କଣ ବେ? ବେ, ଝିଅକୁ ବାହା ଦବା ପୂର୍ବରୁ ଝିଅର ମତାମତ ଲୋଡ଼ିବା ଆବଶ୍ୟକ। ବେ, ସେ ଯାହାକୁ ବାହା ହବ ତା ମନରେ ମନ, ହୃଦୟରେ ହୃଦୟ ମିଶିବା ଦରକାର ନା?
ବାବୁ, ତୁମେ ଟିକେ ନୀରବ ରହିଲ। ତୁମ କଥା ଶୁଣିବାକୁ ଆମେ ଏଠିକି ଆସିନୁ। ଏବେ ଏଉଠୁ ମୋ ଝିଅକୁ ମୁଁ ସାଙ୍ଗରେ ନେଇକି ଯିବି।
ଏ ବୁଢାର, ତୋ ଝିଅ ଇଏ?
ହଁ, ମୋ ଝିଅ ଇଏ।
ଇଏ ଶଳା।
ଇଏ ମୋ ଝିଅ ମାମା, ମୁଁ ଏଇଟାର ଜନ୍ମ କଲା ବାପ।
ଆଉ ମୁଁ ତା ଭାଇ।
ବେ, ତମେ ଭିଲିଆନ ନୁହଁ, ଚରିତ୍ର ଅଭିନେତା। ସରି ମ୍ୟାଡାମ, ସରି। ବାପ ଭାଇଙ୍କ ଆଗରେ ସୂର୍ୟା ପଣ୍ଡା କିଛି କରିପାରିବନି। ଆଉ ଏକଥା ମୁଁ ଜାଣିଛି, କୌଣସି ବାପ ତା ଝିଅର ଅମଙ୍ଗଳ କେବେ ଚିନ୍ତା କରେନି। ବରଂ ଭଲ ହବ ମ୍ୟାଡାମ, ତମେ ତମ ବାପ ଭାଇଙ୍କ ସହିତ ଏଠୁ ଚାଲିଯାଅ।
ମୁଁ ଯିବିନି।
ଯିବୁନି? ଯିବୁନି? ଜବାବ ଦଉଛୁ, ଯିବୁନି? ମାରିବି।
ଏ, ମାରୁଛ କାହିଁକି ବେ?
ବାହା ଦେଲେ ଝିଅଟା ସିନା କଷ୍ଟ ପାଇବ, ହେଲେ ଯୋଉ ଟୋକାକୁ ବାହା ହବ ନା, ଓ ତା ଭାଗ୍ୟ ତ ଖାଲି।
ଆରେ ତୋ ଭାଗ୍ୟ ବି, ଆରେ ତୋ ଭାଗ୍ୟ ବଦଳିଗଲା ରେ ସୂର୍ୟା।
କକେଇଲୋ, ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କିନ୍ତୁ ଗାଁ
ଦୀର୍ଘାୟୁ ଭବ।
ତୁ ଗାଁ ଛାଡ଼ିକି 3 ମାସ ହେଲା କୁଆଡ଼େ ଯାଇଥିଲୁ?
ଯିବି କୁଆଡ଼େ?
ଆଉ ତୋର ତ ଦେଖା ଦର୍ଶନ ନଥିଲା।
ମୁଁ ପା ମାଣ୍ଡୁ ଖୋଜିବାକୁ ଯାଇଥିଲି।
ମାଣ୍ଡୁ?
ହଁ।
ସେଇଟା କଣ?
ମାଣ୍ଡୁ ଜାଣିନୁ ନା?
ନା।
ଝିଅ, ଝିଅ।
କଣ ଝିଅ ଗୁଡାକ ମାଣ୍ଡୁ? ଶଳା କି ଭାଷା କୋଉଠି ଶିଖି ଯାଉଛି?
ସୂର୍ୟା, ମୁଁ ପା ତୋ ପାଇଁ ଝିଅ ଖୋଜିବାକୁ ଯାଇଥିଲି।
ହଁ ନା?
ହେଲେ ଆଜି ଯୋଉ ଝିଅର ପ୍ରସ୍ତାବଟା ମୁଁ ଆଣିଛି, ଝିଅ ନୁହେଁ ତ, ଓ ରସମଲେଇ ବେ।
ଏ କକେଇ, ଥାଉ ଥାଉ, ବନ୍ଦ କର, ବନ୍ଦ କର। 15 ବର୍ଷ ହେଲା ହେଇଗଲା ଲୋ, ଗାଁ ଟୋକା ମୋ ପିଛାରେ ପଡୁଛନ୍ତି, ଛାଡୁନାହାନ୍ତି। ଶଳା 15 ବର୍ଷ ହେଲା କନ୍ୟା ଖୋଜା ଚାଲିଛି। ଏମିତି କହି କହି, ଫଟୋ ଦେଖେଇ ଦେଖେଇ ମୋଠୁ 3 ମାଣ ଜମି ନେଇ ସାରିଲୁଣି। ଆଉ ତୋ ମୁଣ୍ଡରେ କଣ ଚାଲିଛି ଲୋ କକେଇ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କେତେ ଧୈର୍ଯ୍ୟ?
ହେଲେ ଆଜି ଯୋଉ ଝିଅର ଫଟୋଟା ମୁଁ ଆଣିଛି, ହେ ଏ ଝିଅକୁ ପଛ ଦେଖିବୁ, ଫଟୋଟାକୁ ଦେଖିବୁ ଯେ କହିବୁ ଏଇ ଫଟୋଟାକୁ ମୁଁ ବାହା।
ହଁ? ହାଇ, ଏମିତି?
ଝିଅଟା ସେଇ ପ୍ରକାର ଝିଅ।
ଇରେ ବାପରେ!
ଏ ସିନେମା ଆନ୍ଧ୍ରା ଝିଅ ଫେଲ ମାରିବ।
ଆନ୍ଧ୍ରା ଫେଲ?
ହଁ, ହେଲେ ଛୁରିଆ ଗୋଟେ କଣ୍ଡିସନ।
କହୁନା, କୁହ।
ନ୍ୟାସନାଲ ହାଇୱେକୁ ଲାଗିକି ମୋ ଜମି ପାଖରେ ତୋର ଯୋଉ 11 ଘୁଣ୍ଟିଆଟା ଅଛି, ସେଇ।
ହଁ, ହଁ, ହଁ। ଲିମ୍ବ ଚକ।